ପତି ପରମେଶ୍ଵର ଏତେ କଞ୍ଜୁସ ଯେ କୁହନି। ହଁ, କହିବି କହିବି କ'ଣ ପାଇଁ କଞ୍ଜୁସ, କାହିଁକି କଞ୍ଜୁସ। ଆଗେ ନାଲି ଚା କରିଛି, ଆଗେ ପିଇଦେବା, ତାପରେ ଯାଇ କହିବି ତୁମକୁ। ଏଠି ମୁଁ ନାଲି ଚା କରିଛି, କିଏ ପିଇବ ଆସନ୍ତୁ। ନାଲି ଚା ବସାଇଛି ଆଉ ମଟର ତରକାରୀ କରିବି ବୋଲିକା ଦ୍ୱିପହରେ, ସେଥିପାଇଁ ବତୁରା ହେଇଯାଇଛି। ମାମା ବତୁରେଇ ଦେଇଛନ୍ତି, ବାପା ସେଠି ବସି ପଡ଼ିଛନ୍ତି ନାଲି ଚାକୁ ବିସ୍କେଟ୍ ଫିସ୍କେଟ୍ କ'ଣ ଖାଇବେ ବୋଲିକା। ଆଉ ମାମା ସେଇଠି ଯାଇକି ନେଇକି ଆସୁଛନ୍ତି ବିସ୍କେଟ୍ କ'ଣ ମୁଢ଼ି ଫୁଢ଼ି କରିବେ ବୋଲିକା। କହିଲେ ତୁ ଚାହା କରେ, ମୋତେ ଆଣିକି ଦେ, ମୁଁ ଦେଉଛି। ବାପା ସେ ତରତର ହେଲେଣି, ମୁଁ ଜଲ୍ଦି ଆସୁନୁ ନେଇକି। ମାମା କହିଲେ ହଁ ବା ଯାଉଛି, କାହିଁ ସେମିତି ହେଉଛି। ମୋ ପତି ପରମେଶ୍ଵର ଏଇଠି ଅଣ୍ଡା ଆମଲେଟ୍ ଖାଉଛନ୍ତି। ମୁଁ ତାଙ୍କୁ ମାଗିଥିଲି ଭୋଜି କରିବା ପାଇଁକା। ମୁଁ କହିଲି ଭୋଜି କରିବା ମୋତେ ଦିଅ ପଇସା। ଦେଖୁନାହାନ୍ତି, ଅଣ୍ଡା ଆମଲେଟ୍ ଖାଉଛନ୍ତି ବୋଲି ଜମା ବି ଅନଉନାହାନ୍ତି। ଖାଇ ପିଇକି ଆସିଲେ ହେରି। ମୁଁ ଦଉନ ପଇସା। ମୁଁ ମାନେ 100 ଟଙ୍କା ମାଗିଥିଲି, ମୋତେ 100 ଟଙ୍କା ଦେଉଛନ୍ତି। ଦେଖୁନାହାନ୍ତି, ଏତେ କଞ୍ଜୁସ ମୋ ପତି ପରମେଶ୍ଵର, କୁହନି। ମୁଁ କହିଲି 100 ଟଙ୍କା କ'ଣ ଦେଉଛ? ନା ନା, ସେତିକିରେ କାମ ଚଳେ, ବେଶୀ ଲୋଭ କରେନି ହେଲା। ମୁଁ କହିଲି ହଉ ହଉ, କ'ଣ କରିବି, ତମେ ମୋ ପତି ପରମେଶ୍ଵର ନା, ଆଉ ତମ ଆଜ୍ଞା କ'ଣ ମନା କରିବି ନା କ'ଣ? ସେଇଥିପାଇଁ 100 ଟଙ୍କା ଦେଇଥିଲେ ମୋତେ ଭୋଜି କରିବା ପାଇଁକା। ତାପରେ ବାପା ମାଗିଲେ, ବାପା କହିଲେ ମୋତେ 20 ଟଙ୍କା ଦେଉନୁ। ମୁଁ କହିଲି ନା ନା, 20 ଟଙ୍କା ଦେବିନି, ମୋ ପାଖରେ ନାହିଁ, 10 ଟଙ୍କା ଯଦି ନେବ ନିଅ। ସେଥିପାଇଁ 10 ଟଙ୍କା ବାପାଙ୍କୁ ଦେଲେ। କହିଲେ ମୋତେ ଟିକେ ନେଇକି ଛାଡ଼ିଦେ ମାର୍କେଟରେ, ଆଉ ତୁ ତ ଯିବୁ, ମୋତେ ଛାଡ଼ିଦେବୁ। ସେଥିପାଇଁ ରେଡ଼ି ହେଇ ପଡ଼ିଲେ ବାପା ପୁଅ ଯାକ ଯିବା ପାଇଁକା। ଆଉ ମାମା ସେଇଠି ବସିଛନ୍ତି, ଆଉ କ'ଣ କରୁଛନ୍ତି କ'ଣ ନାହିଁ ଦେଖୁଛନ୍ତି। ଆଉ କ'ଣ ତମେ ହେଉଛ ଏମିତି? ମୁଁ କହିଲି ଆଉ ଦେଖୁନାହାନ୍ତି, ମୋ ପୁଅ ଏତେ କଞ୍ଜୁସ। କହିଲେ ନା, ମୋ ପୁଅ କଞ୍ଜୁସ ନୁହେଁ, ତୁ କ'ଣ ଭାବୁଛୁ ମୋ ପୁଅକୁ ପରା, ତା ପାଖରେ ନାହିଁ ବୋଲି ସେମିତି ହେଉଛି ନା। ଦେଖ, ବାହାରି ପଡ଼ିଲେ ବାପା ପୁଅ ଚାଲିଲେ। ମାମା ବି ଠିଆ ପଡ଼ିଛନ୍ତି ସେଇଠି। ଆଉ ମୁଁ କହିଲି ତମେ ତମର ଯା। ତାପରେ ମୁଁ ଭାତ ବସେଇଥିଲି। ଭାତ ତ ଆଜି ହେବ, ଭାତ ସବୁବେଳେ ହେଉଛି, ଆଉ ଆଜି କ'ଣ ହେବ କହୁଥିବ ଭାବୁଥିବ। ଭାତ ହେବ ଆଉ ସାଧା ହେବ ଆଉ ଆଇଁଷ ହେବ, ଆଉ ପାଣିଖିଆ ଝୋଳ। ଆଉ ସେଥିପାଇଁ ମାମାଙ୍କର ପାଣିଖିଆ ଝୋଳ, ମୋର ସାଧା। ଆଉ ବାପା ବି ଆଇଁଷ ଖାଇବେ, ମୁଁ ଯେ ଆଇଁଷ ଖାଇବିନି ବୋଲିକି। ଆଉ ମଟର ତରକାରୀ ବସେଇଥିଲି ଆଗରୁ, ଆଉ ମଟର ତରକାରୀ ପାଣିଖିଆ ଝୋଳ କରିଦେଲୁ ସାଙ୍ଗ ହେଇକି ମିଶିକି ମାମାର ମୋର ଖାଇବୁ ବୋଲିକି। ଆଉ ପାଗ ଚକଟା ହେଇଛି କୁହନି, ଆମ୍ବୁଲ ରସୁଣ, ଆମ୍ବୁଲ ଆଉ ପିଆଜ ଆଉ ଲଙ୍କା ସବୁ ଚକଟା ହେଇଥିଲା। ଆଉ ମାମାର ମାମା ଅଲଗା, ମୁଁ ଅଲଗା, ମିଶିକି ସାଙ୍ଗ ହେଇ ଖାଇସାରିଲା ପରେ ମାମା ଚାଲିଲେ ତାଙ୍କ ତାସ ପାଲିକି, ମୋର ଚାଲିଲି। ଦେଖୁନାହାନ୍ତି, ତାସ ପାଲି ଗୋଟେ ମେମ୍ବର ନାହାନ୍ତି ବୋଲିକା ମାମା କେମିତି ଡାକୁଛନ୍ତି ବଡ଼ ମାମୁଁକୁ, ଆସୁନୁ ତୁମେ ତାସ ଖେଳିବ, ଆସୁନ। ଏଇଠି ବାପା ବସିଛନ୍ତି, ତିନି ଜଣ ମେମ୍ବର ଅଛନ୍ତି, ଆଉ ଜଣେ ମାମା ପଳେଇ ଆସିବେ ତାସ ଖେଳିବାକୁ। ଆଉ ତା ଖାଇ ପିଇକି ପେଟ ପୂଜା କରିସାରିଲା ପରେ ତାସ ପାଲି ଯେମିତି ହେଲେ ବି